ନମସ୍କାର, ଜନତା ଟିଭି ସ୍ୱାଗତ। ରାସ୍ତା କାମକୁ ବିରୋଧ କରି ମାଓବାଦୀଙ୍କ ଲଙ୍କାକାଣ୍ଡ। କିଛି ଦିନର ନୀରବତା ପରେ ପୁଣି ଲାଲବାହିନୀର ବର୍ବରକାଣ୍ଡ। ଠିକା କ୍ୟାମ୍ପରେ ଲଙ୍କାକାଣ୍ଡ ଘଟାଇ ରାୟଗଡ଼ା ଜିଲ୍ଲାରେ ପୁଣି ଥରେ ନିଜର ଉପସ୍ଥିତିକୁ ଜାହିର କରିଛି ଲାଲବାହିନୀ। ଗତକାଲି ବିଳମ୍ବିତ ରାତିରେ ପ୍ରାୟ 50ରୁ 60 ଜଣ ସଶସ୍ତ୍ର ନକ୍ସଲ ଆସି ନିୟମଗିରି ପାହାଡ଼ର ବୁଡୁଣୀଠାରେ ଗୁମା ଗ୍ରାମକୁ ହେଉଥିବା ରାସ୍ତା ନିର୍ମାଣକୁ ବିରୋଧ କରିବା ସହ ଠିକା କ୍ୟାମ୍ପରେ ପଶି ଶ୍ରମିକମାନଙ୍କୁ ବନ୍ଧୁକ ମୁନରେ ଭୟଭୀତ କରିଥିଲେ। ପରେ ଦୁଇ ଜଣ ଶ୍ରମିକଙ୍କୁ ବାନ୍ଧି ନିସ୍ତୁକ ମାଡ଼ ମାରିଥିଲେ ଏବଂ କିଛି ସମୟ ପରେ ଠିକା କାମରେ ନିୟୋଜିତ ଥିବା ଦୁଇଟି ଜେସିବି, ଗୋଟିଏ ରୋଲର ଓ ଗୋଟିଏ ମିକ୍ସଚର ମେସିନ୍କୁ ଜାଳି ପୋଡ଼ି ଦେଇଛନ୍ତି। ଏହା ସହ ଘଟଣାସ୍ଥଳରେ ତିନୋଟି ମାଓ ପୋଷ୍ଟର ଛାଡ଼ି ଯାଇଥିବା ଦେଖିବାକୁ ମିଳିଛି। ଏହା ସହ ରାସ୍ତା କାମ ବିରୋଧ କରିବା ସହ ଉଭୟ ଶ୍ରମିକ ଓ ଠିକାଦାରଙ୍କୁ ହତ୍ୟା ଧମକ ଦିଆଯାଇଛି। ମାଓବାଦୀଙ୍କ ଲଙ୍କାକାଣ୍ଡ ପରେ ଅଞ୍ଚଳରେ କୋକୁଆ ଭୟ ଦେଖାଦେଇଛି। ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ପୋଲିସ ପହଞ୍ଚି ନଥିବା ଜଣାପଡ଼ିଛି। ରାୟଗଡ଼ାରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ଗତକାଲି ରାତ୍ରି ବେଳରେ ଗୋଟେ ଘଟଣା ହେଇଛି କେସିଂପୁର ପୋଲିସ ଷ୍ଟେସନ ଏରିଆରେ, ଆମର ବର୍ଡର ଏରିଆରେ, କଳାହାଣ୍ଡି ବର୍ଡରକୁ ଲାଗିକି ଅଛି ଗୁମ୍ମା ଗାଁରେ ଗୋଟେ PMGSY ରାସ୍ତା କାମ ଚାଲିଛି। ସେଠି ତିନିଟା ଗାଡ଼ିକୁ ନକ୍ସଲମାନେ ନିଆଁ ଲାଗିକି ପୋଡ଼େଇଛନ୍ତି। ଦୁଇଟା ଚେନ୍ ଟାଇପ୍ ଜେସିବି ଅଛି ଆଉ ଗୋଟେ ମିକ୍ସର ଗାଡ଼ି। ସେ ତିନିଟା ଗାଡ଼ିକୁ ସେମାନେ ପୋଡ଼େଇଛନ୍ତି। ଇନଫର୍ମେସନ୍ ଆମ ପାଖରେ କମ୍ପ୍ଲେନ୍ ପହଞ୍ଚିଛି। ଏବେ କେସ୍ ରେଜିଷ୍ଟ୍ରେସନ୍ ହେବ, ତାପରେ ତଦନ୍ତ ଚାଲିବ। ଆମର ଇଣ୍ଟେଲିଜେନ୍ସ ବେସ୍ଡ ଏରିଆ ଅପରେସନ୍ ବି ଆମର ଆମେ କରିବେ, ସେ ହେଉଛନ୍ତି।
ଏଇଟା କୋଉ ସାର୍?
ସୋ ନିୟମଗିରି ଦଲମ କରିଛନ୍ତି ଏମିତି ଆମେ ଭାବୁଛୁ। ତଦନ୍ତ ଚାଲିଛି, ଜଣାପଡ଼ିବ।
ସାର୍, ଆଉ ଗୋଟେ କଥା ସାର୍ ଯେ ଏଠି
ଆମେ ଭେରିଫାଇ କରିବାକୁ ପଡ଼ିବ। ତଦନ୍ତ ହେଲା ପରେ ହିଁ ଆମେ କନଫର୍ମ କହିପାରିବୁ।
ସାର୍ ବର୍ତ୍ତମାନ
ଆମ ପାଖରେ ଯେତିକି ଖବର ଅଛି, ପାଖାପାଖି 15 ନକ୍ସଲ ଆସିଥିଲେ ଏମିତି ଖବର ଅଛି। ଆମେ ଯେମିତି ମୁଁ କହିଲେ, ଆଉ ତଦନ୍ତ କରିବାକୁ ପଡ଼ିବ, କରିଲା ପରେ ହିଁ ଆମେ ଜାଣିପାରିବୁ।
ସାର୍, କ୍ୟାମ୍ପରେ ଥିଲା ଲୋକ କାହାକୁ କ'ଣ ଇଞ୍ଜୁରି ହେଇଛି?
ସେ ବିଷୟରେ ବି ଆମେ ଟିକେ ଇନକ୍ୱାରି କରିବାକୁ ପଡ଼ିବ। ଯେମିତି ଖବର ଆସିଛି, ସେମାନଙ୍କୁ ଆମେ ବୁଝିବାକୁ ପଡ଼ିବ। ପଚରା ପଚରି ହେଲା ପରେ ହିଁ ଆମେ କ୍ଲିୟରଲି କ୍ଲାରିଟି ଆସିବ।